Hello friends, welcome to my channel. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ଗୋଟେ ନିଆରା ପରାଠାର ରେସିପି ନେଇକି ଆସିଛି। ବିଟ୍ରୁଟ୍ ପରାଠା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ବିଟ୍ରୁଟ୍ ଆମର ହିମୋଗ୍ଲୋବିନ୍ ଲେବୁଲକୁ ଇନକ୍ରିଜ୍ କରିବାରେ ହେଲ୍ପ କରେ। ଭରପୁର ମାତ୍ରାରେ ଏଥିରେ iron, potassium, magnesium, vitamin C ଭରପୁର ରହିଛି। ଛୋଟ ପିଲା କିମ୍ବା ପ୍ରେଗନେଣ୍ଟ ଲେଡ଼ିମାନେ ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ରହୁଛି, ନିଶ୍ଚିନ୍ତ ଡାଏଟ୍ରେ ସାମିଲ କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ବିଟ୍ରୁଟ୍ର ପରଠା ବନେଇବା ପାଇଁ ମୁଁ ଏଠି ଗୋଟେ ବିଟ୍ରୁଟ୍ ନେଇଛି, 2 ଗିନା ଅଟା ନେଇଛି ଆଉ 2 ଚାମଚ ବେସନ ନେଇଛି। ବିଟ୍ରୁଟ୍ର ଚୋପା କାଢ଼ିକି ଗ୍ରେଟରରେ ବିଟ୍ରୁଟ୍କୁ ଗ୍ରେଟ୍ କରିନେବା। ଏଠି ବାଉଲରେ ମୁଁ 2 ଗିନା ଅଟା ନେଇଛି, ସେଥିରେ 2 ଚାମଚ ବେସନ ନେବା। 5ରୁ 6ଟି ରସୁଣକୁ ମୁଁ ଏଠି ଛେଚିକି ନେଇଛି। ରସୁଣ ଫ୍ଲେଭର ଆପଣଙ୍କୁ ପସନ୍ଦ ନଥିଲେ ଆପଣ ସ୍କିପ୍ କରିପାରିବେ। ହାଫ୍ ଚାମଚ ଜୁଆଣି ଆଉ 1 ଚାମଚ ରାଶି ନେଇଛି। ଏସବୁକୁ ଅଟାରେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ନେବା। ହଳଦୀ ଗୁଣ୍ଡ ଏଠି ହାଫ୍ ଚାମଚ ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ତେଲ ନେଇଛି। ଏଠି ଗ୍ରେଟ୍ କରି ରଖିଥିବା ବିଟ୍ରୁଟ୍କୁ ଦେବା। ଏସବୁକୁ ଅଟା ସହିତ ଭଲସେ ମିକ୍ସ କରିନେବା। ବିଟ୍ରୁଟ୍ ଆଉ ମସଲା ଅଟା ସହିତ ଭଲସେ ମିକ୍ସ ହୋଇଗଲା ପରେ ଅଳ୍ପ ଅଳ୍ପ ପାଣି ନେଇକି ଭଲସେ ଗୋଟେ ସଫ୍ଟ do ବନେଇବା। ନର୍ମାଲ ରୁଟି ଆଉ ପରଠାର do ଯେମିତି ବନେ ସେମିତି do ବନେଇବା। ବିଟ୍ରୁଟ୍ ହିମୋଗ୍ଲୋବିନ୍ ଲେବୁଲ୍ ବଢ଼େଇବାରେ ହେଲ୍ପ କରେ। ଭରପୁର ମାତ୍ରାରେ ଏଥିରେ iron, folic acid, vitamin C, vitamin B6 ଅଛି। ଛୋଟ ପିଲାମାନେ ତ ବିଟ୍ରୁଟ୍ ଖାଇବା ପାଇଁ ଭଲ ପାଆନ୍ତିନି। ଆପଣ ଏମିତି ହେଲ୍ଦି ପରାଠା ବନେଇକି ଦିଅନ୍ତୁ, ସେ ନିଶ୍ଚିନ୍ତ ଭଲ ପାଇବେ। ଘୋଡ଼େଇକି 10 ମିନିଟ୍ ରେଷ୍ଟ ଦେବା। 10 ମିନିଟ୍ ପରେ ଦେଖନ୍ତୁ do କେତେ ସଫ୍ଟ ଅଛି। ଡୋରୁ ଛୋଟ ଛୋଟ ଗୁଳା ନେଇକି ଏମିତି ଗୁଳା କରିକି ରଖିବା। ଏବେ ପରାଠା ବନେଇବା। ଯେମିତି ଆମେ ରୁଟି ବନାଉ ସେମିତି ଗୁଳା ନେଇକି ଅଟାରେ ଡଷ୍ଟ କରିନେବା। ରୁଟି ବନେଇବା ଆକାରରେ ଗୋଲ କରି ବେଲି ନେବା। ଏଠି ତାୱାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏଇ ଷ୍ଟେଜ୍ରେ ପରାଠାରେ ଆମେ ଘିଅ ଲଗେଇ ନେବା। ଆପଣ ଚାହିଁଲେ ତେଲ ଲଗେଇ ପାରିବେ। ମୁଁ ସବୁବେଳେ ପ୍ରିଫର୍ କରେ ଘିଅ ଲଗେଇବା ପାଇଁ।
ଦୁଇ ପଟ ସାଇଡ଼କୁ ଭଲସେ ସେକି ନେବା। ଏଠି ଆପଣଙ୍କର ଗରମା ଗରମ ବିଟ୍ରୁଟ୍ ପରଠା ରେଡ଼ି। ବିଟ୍ରୁଟ୍ ପରାଠା ବ୍ରେକଫାଷ୍ଟ ପାଇଁ ବହୁତ ହେଲ୍ଦି ଅପସନ୍। ୟା ସହିତ ଆପଣ ଦହି ନେଇପାରନ୍ତି, ପିଲାମାନଙ୍କୁ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ଆଜିର ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।